ପୋଲିସ ନ ଶୁଣିବାରୁ ଏସପିଙ୍କ ଦ୍ବାରସ୍ଥ ହେଲେ ଦୁଷ୍କର୍ମ ପୀଡ଼ିତା। ଆଜି ଏଭଳି ଅଭିଯୋଗ ନେଇ ଖଇରା ଥାନା ଅଞ୍ଚଳର ଜଣେ ମହିଳା ବାଲେଶ୍ଵର ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ଜଣେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ କୋଲକାତାରେ ରହି କାମ କରୁଥିବା ବେଳେ ପୁଅ ଝିଅ ବାଲେଶ୍ୱରରେ ପଢ଼ୁଛନ୍ତି। ମହିଳା ଜଣକ ଏକୁଟିଆ ଘରେ ରହୁଥିବାର ଏହାର ସୁଯୋଗ ନେଇ ଗୋବିନ୍ଦପୁର ଅଞ୍ଚଳର ଶ୍ରୀକାନ୍ତ ରାଉତ ଓରଫ କାଳିଆ ଦୁଷ୍କର୍ମ କରିବା ସହ ମାରଧର କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ମହିଳା ଜଣକ ଖଇରା ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ଜଣେ ମହିଳା ପୋଲିସ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୀଡ଼ିତା ଏସପିଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଛନ୍ତି।
ଦିନ ରାତି 8ଟା ବେଳେ ହଠାତ୍ ମୋ ଘର ଏକା ଅଛି, ଘର ଭିତରେ ଯାଇ ପଶିଲା। ଦେଇ ମୋ ମୁହଁ ମୁଠେଇ ଜୋର ଜବରଦସ୍ତି କରିକି ରେପ୍ କଲା। କହିଲା, କାହାକୁ ଯଦି କିଛି କହିବୁ ତୋ ଝିଅ ପୁଅକୁ ଜୀବନରୁ ମାରିଦେମି, ତୋ ସ୍ୱାମୀକି, ତୋ ଝିଅ ପୁଅକୁ। ଶ୍ରୀକାନ୍ତ ରାଉତ କାଳିଆ, ଗୋବିନ୍ଦପୁର ତାଙ୍କ ଘର। ମୋ ସ୍ୱାମୀ ଯିଏ ବାହିରେ ରୁହନ୍ତି, ଝିଅ ରେମୁଣାରେ କଲେଜରେ ପଢ଼ୁଛି, ପୁଅ ଏଠି ବାଲେଶ୍ୱରରେ ପଢ଼ୁଛି। କେହି ନାହାନ୍ତି, ଘର ଏକା। ମୁଁ ଖଇରା ଗଲା ପରେ ଆମେ 8ଟାଠୁ ଯାଇକି ଏଫଆଇଆର୍ ଦେଲୁଣି, ମ୍ୟାଡ଼ାମ୍ କିଛି ବୁଝୁନାହାନ୍ତି। ମୋ ମୋବାଇଲଟାକୁ ନେଇଗଲେ। ମୁଁ କହିନି କହନ୍ତି, ମ୍ୟାଡ଼ାମ୍ କ'ଣ କିଛି କରୁନାହାନ୍ତି? କହିଲେ, ହଁ, ତମେ ଯିବ, ଡିଏନ୍ଏ ଟେଷ୍ଟ କରିବ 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 କହି 5ଟା ପର୍ଯ୍ୟନ୍ତ ବସେଇଦେଲେ। ମୁଁ ମଝିରେ ମୋବାଇଲ ମାଗିନି। ମୁଁ, ମ୍ୟାଡ଼ାମ୍, ମୋବାଇଲଟା ଦିଅନ୍ତୁ, ମୋ ଝିଅ ପୁଅ ବାହାରେ ରହୁଛନ୍ତି, ମୁଁ ଟିକେ କଥା ହେମି। ସାର୍ ଭିତର ସାର୍ ଶୁଣିଛନ୍ତି, ବାହାରେ ଯେଉଁ ମ୍ୟାଡ଼ାମ୍ ତାଙ୍କ ବ୍ୟବହାର ଭଲ ନୁହେଁ, ଛାଡ଼ିକି ଗଲା କଥା ହେଲେ। ମୁଁ ଆସିଛି ଏସ୍ପିଙ୍କୁ ଜଣେଇମି ଆଉ ଏସ୍ପିଙ୍କୁ ଗୁହାରି କରିମି। ଆଉ ରେପ୍ ହେଇଛି, ମୁଁ ତ ଏକା ଅଛି ନା, କେହି ନାହାନ୍ତି, ସ୍ୱାମୀ ବାହାରେ ଅଛି, ମୋର ନ୍ୟାୟ ଦରକାର।